ବି ଆକ୍ସିଡେଣ୍ଟ ନୁହେଁ, କିଏ ଜାଣିଶୁଣି ଏମିତି ସବୁ କରିଛି।
ହଉ, କ'ଣ ହେଇଛି ନ ହେଇଛି ସେଥିପାଇଁ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ସେ କଥା ପୋଲିସ କ'ଣ ଦେଖିବନି?
ଭାଇ, ସେ ପର୍ଯ୍ୟନ୍ତ ମୋର ଧୈର୍ଯ୍ୟ ନାହିଁ। ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ।
ଆରେ, ତୁ କାହିଁ ବ୍ୟସ୍ତ ହଉଛୁ? ରହ, କିଛି ଗୋଟେ ଆମେ ଦେଖିବାନି, ରହ।
ହଁ ବ୍ରଜେଇ।
ହଁ, କ'ଣ କହ?
ସେ ଟୋକା ଏବେ ଆଉଟ୍ ଅଫ୍ ଡେଞ୍ଜର, ବଞ୍ଚିଯିବ।
କ'ଣ ହେଲା? ବିବେକ ଆଉଟ୍ ଅଫ୍ ଡେଞ୍ଜର, ବଞ୍ଚିଯିବ ସିଏ?
ମଲା ମଣିଷ। ବିବେକଟା ବଞ୍ଚିଗଲା ମାନେ ମୁଁ ମଲି। ଭାଇ ଏବେ ମୋତେ ପୋଡ଼ି ପକେଇବେ।
ବୋଲି
ଭାଇ।
ବିବେକଟା ବଞ୍ଚିଗଲା। ଠିକ ଅଛି, ଠିକ ଅଛି। ଏମିତି ଗୋଟାଏ ମାଡ଼ରେ ମରିଗଲେ ମଜା ଲାଗିବନି ନା, ମଜା ଲାଗିବନି। ତାଙ୍କୁ ଏମିତି ଛାଟି ପିଟି କରି ମାରିବେ। ଏ ସେ ବୋଲି ନେକ୍ସଟ ଟାର୍ଗେଟ ପାଇଁ ରେଡି ହେଇଯା। ରିତୁ ରାଣୀର ଭାଇ ଆମର ଦୁଶ୍ମନ ନମ୍ବର 1।
ମୋତେ ଏବେ ଟିକେ ଭଲ ଲାଗୁଛି।
ଆଚ୍ଛା ଆଦି, ବିବେକ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ପୁରା ଭଲ ହେବା ଯାଏ ଆମ ଘରେ ରହିଗଲେ କେମିତି ହୁଅନ୍ତା?
ଭାଇ, ବହୁତ ଭଲ ହୁଅନ୍ତା, କାହିଁକିନା ବିବେକର ଦେଖାଶୁଣା କରିବାକୁ ବୋଉଙ୍କ ଛଡ଼ା ଆଉ କେହି ନାହାନ୍ତି। ଆମ ଘରେ ରହିଲେ ଟିକେ ପ୍ରପର କେୟାର ବି ମିଳିଯାଆନ୍ତା।
ରିତୁ କୁଆଡ଼େ ଗଲା? ସିଏ ତ କାହିଁ ଦେଖାଯାଉନି।
ରିତୁ ତ ଏଇନା ଏଇଠି ଥିଲା, କୁଆଡ଼େ ଗଲା ଦେଖିବା।
ରିତୁ ଏଇଠି କୋଉଠି ଥିବେ, ମୁଁ ଦେଖିଦେଇ ଆସୁଛି।
ସାର୍, କିଛି ବି ମିଳୁନି।
କିଛି ମିଳିଲାନି?
ଆଜ୍ଞା ସାର୍, କିଛି ମିଳୁନି।
ତୁ ସେପଟଟା ଦେଖିଲୁ ଠିକ ସେ?
ଆଜ୍ଞା।
ତୁ କ'ଣ ହେଲା? ଯିଏ ବି ଆଟାକ୍ କରିଛି ସେ ବହୁତ ଚାଲାକ ଲୋକ। ସ୍ପଟ ଉପରେ ସେ କିଛି ବି ପ୍ରମାଣ ଛାଡ଼ିନି। ଠିକ ଅଛି, ଚାଲ ଦେଖିବା, ଚାଲ।
ପ୍ରୁଫ୍ କେମିତି ନଥିବ? କିଛି ନା କିଛି ପ୍ରୁଫ୍ ତ ନିଶ୍ଚୟ ଥିବ ନା? ଲାଗୁଛି ଏଇଟା ହିଁ ମୋତେ ମୋ ଭାଇର ଆକ୍ରମଣକାରୀ ପାଖରେ ପହଞ୍ଚେଇ ଦେବ। ଏଇଟା କାହାର ହେଇଥାଇପାରେ? ଏଇଟା ସେ ବ୍ରଜବନ୍ଧୁର ଲୋକ ହାତରେ ମୁଁ ଦେଖିଛି। ଏ ବ୍ରଜବନ୍ଧୁ ଆଦୌ ସୁଧୁରିବନି ଦେଖୁଛି। ମୁଁ ଏଥର ତାକୁ ଏମିତି ପାନେ ଦେବି, ୟା ପରଠୁ ସେ ମୋ ପରିବାରର ଲୋକଙ୍କୁ କିଛି କ୍ଷତି କରିବା ପୂର୍ବରୁ ବହୁତ ଥର ଭାବିବ। ଏବେ ମୋତେ ଯାଇକି ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ସମସ୍ତେ ମୋ ପାଇଁ ବ୍ୟସ୍ତ ହେଉଥିବେ।
ମୋ ପୁଅର ଅବସ୍ଥା ଏମିତି କିଏ କଲା?
ଓହୋ ବଡ଼ ମା, ତମେ କାହିଁକି ବ୍ୟସ୍ତ ହେଉଛ କହିଲ? ମୁଁ ଏବେ ପୁରା ଠିକ୍ ଅଛି।
ରିତୁ କୁଆଡ଼େ ଗଲା? କି ଭଳିଆ ଝିଅଟା ଯେ ସିଏ, ତୋର ଏ ଅବସ୍ଥାରେ ସେ କୁଆଡ଼େ ଛାଡ଼ିକି ପଳେଇଲା?
ରିତୁ ମେଡିସିନ ପାଇଁ ଯାଇଛନ୍ତି।
ମେଡିସିନ ଆଣିବାକୁ ସିଏ କାହିଁକି ଗଲା? ଆଉ କ'ଣ କେହି ନଥିଲେ? ହେଇ ପରା ସିଏ ଆଇଲେଣି। ସବୁବେଳେ ତୁ କୁଆଡ଼େ ପଳଉଛୁ?
ଆଚ୍ଛା, ଯୋଉ ମେଡିସିନ ଆଣିବାକୁ ଯାଇଥିଲେ ମିଳିଲା?
ନାଇଁ, ଯଦି ମିଳିଲାନି କିଛି ପ୍ରୋବ୍ଲେମ୍ ନାହିଁ, ଆଦି ଯାଇ ନେଇ ଆସିବେ। ଆଦି ଯାଅ ଯାଅ, ମେଡ଼ିସିନ ନେଇ ଆସିବ।
ଠିକ୍ ଅଛି, ମୁଁ ଯାଇ ନେଇ ଆସୁଛି।
ଚିନ୍ତା କରନା, ମେଡ଼ିସିନ ଆସିଯିବ। ହଁ, ମାଉସୀ ଆସିଲେଣି, ଯା ବିବେକ ପାଖରେ ବସିବୁ, ମେଡ଼ିସିନ ଆସିଯିବ।
ହଁ, ଶିବୁଲି। ଆରେ ଚାହିଁଛୁ କ'ଣ? ଲିଜା ମ୍ୟାଡ଼ାମଙ୍କ ପାଇଁ କିଛି କଫି? ଯା ମ୍ୟାଡ଼ାମ, ଏ କଫି ନେଇକି ଆସ। ତୁ ବି ଏମିତି ଚାହିଁକି ଛିଡ଼ା ହେଇଯାଇଛୁ, ଯା।
Just wait. Excuse me. ମୁଁ ଏଠି କଫି ପିଇବା ପାଇଁ ନୁହେଁ, ତମ ସାଙ୍ଗରେ କଥା ହେବା ପାଇଁ ଆସିଛି। ସୋ ଟପିକକୁ ଆସ।
ଏଇ ତ କଥାଟା ବୁଝୁନ ମ୍ୟାଡ଼ାମ, ତମେ କିଛି ନ ପିଇଲେ ମୁଁ କେମିତି ପିଇବି? କଥାଟା ଇନଡିସେଣ୍ଟ ହବନି?
ମୁଁ ଜାଣିଛି ତମେ କ'ଣ ପିଇବା କଥା କହୁଛ। I have no objection, ତମେ ପିଅ। ସେମିତି ବି ମୁଁ ଏଠିକି କିଛି ଗୋଟେ ଭଲ ଇମେଜ କ୍ରିଏଟ୍ କରିବା ପାଇଁ ଆସିନି। ପଏଣ୍ଟକୁ ଆସ।
ଇସ୍, କି ଷ୍ଟାଇଲ ମୋ ତମର ମ୍ୟାଡ଼ାମ! ବ୍ରଜବନ୍ଧୁର ମନ କିଣିଦେଲ ରାଣ, ମାନିବାକୁ ପଡ଼ିବ। ଝାକାସ, ଦିଲ ଖୁଶ କରିଦେଲା। ଏମିତିଆ ଲୋକଟା ତ ମୁଁ ଚାହୁଁଥିଲି। ଆଉ ଯା ହଉ, ଡେରିରେ ଆସିଲ କିନ୍ତୁ ଆସିଲ ତ ମ୍ୟାଡ଼ାମ। ଠିକ ଅଛି, ପଏଣ୍ଟକୁ ଆସିବା। ଦିଲ ଖୁଶ କରିଦେଲା। ଏମିତିଆ ଲୋକଟା ତ ମୁଁ ଚାହୁଁଥିଲି। ଆଉ ଯା ହଉ, ଡେରିରେ ଆସିଲ କିନ୍ତୁ ଆସିଲ ତ ମ୍ୟାଡ଼ାମ। ଠିକ ଅଛି, ପଏଣ୍ଟକୁ ଆସିବା। ମେନ୍ ପଏଣ୍ଟ ହେଲା ସେ ସିଂହଦେଓ ପରିବାରର ତମେ ଶତ୍ରୁ, ଆଉ ମୁଁ ବି। ମୁଁ କ'ଣ, ଆମେ ଦି ଜଣ ଯାକ ସେ ସିଂହଦେଓ ପରିବାରକୁ ଏବେ କେମିତି ଡ୍ୟାମେଜ କରିବା, ଧୂଳିସାତ କରିଦେବା, ଏମିତି ଅଲଗା ଅଲଗା ଚିନ୍ତା ନ କରି ଆମେ ଦି ଜଣ ମିଶିକିରି ଗୋଟିଏ ମନ ନେଇ ଗୋଟିଏ ହୃଦୟ ନେଇ ଚିନ୍ତା କଲେ କେମିତି ହବ?
Not a bad idea. Brajabandhu, ତମେ ଯେମିତି ଦେଖାଯାଉଛ, ଆକ୍ଚୁଆଲି ତମେ ସେମିତି ନୁହଁ। I am impressed.
Hello Ritu, Ritu, ଏ କଣ ଭାବୁଛୁ ବା?
ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ବିଷୟରେ ଭାବୁନି।
ଏ ଜାଣିଛୁ ନା, ମତେ ଲାଗୁଛି ସେ ବିବେକର ଆକ୍ସିଡେଣ୍ଟ ହେଇନି, କରାଯାଇଛି।
କିଏ କରିଛି? କିଏ କରିଛି?
କହିଲେ କହିବ କହୁଛି। ଇଏ ମତେ ଲାଗୁଛି ଇଏ ଆକ୍ସିଡେଣ୍ଟଟା ବିଜୟ କରିଛି ବା, କାରଣ ବିବେକକୁ ସେ ଜମା ପସନ୍ଦ କରେନି ନା, ସେଇଥିପାଇଁ। ବୁଝିଲୁ ନା? ଏମିତି ବି ବିଜୟଟା ହେଲା ଆମର ଦୁର୍ଦାନ୍ତିଆ ପିଲା, ପୁରା ହୁଣ୍ଡାଳିଆଟା ହେଲା। ତାକୁ ଯେମିତି ହେଲେ ପସନ୍ଦ ହଉନି। ଏଇ ଯୋଉ ବିବେକ ହକ ହକ ହଉଛି ନା ଆମ ଶିବାନୀକୁ ବାହା ହେବା ପାଇଁ, ଏ କଥା ବୋଧେ ତାକୁ ଜମା ପସନ୍ଦ ହଉନି। ଆଉ ତାପରେ ଯେତେ ଯାହା ହେଲେ ଶିବାନୀ ତାର ଶାଳୀ ନା, ଆଉ ସେଇଥିପାଇଁ ମୁଁ କଣ କହୁଛି ନା, ତୁ ତୁରନ୍ତ ଯାଇ ପୋଲିସକୁ ଖବର ଦେଇଦେ। ଇଏ କେତେବେଳେ ପଳେଇଗଲାଣି, ଆଉ ମୁଁ କାହା ସାଙ୍ଗରେ ତ ବକର ବକର କରୁଛି ବା? ଏ ବୁଆ, କି ଖବର ବା? ପ୍ରେମିକର ଉନ୍ମୁକ୍ତ କାଣ୍ଡ, ଗୋଡେଇ ଗୋଡେଇ ପ୍ରେମିକାର ଭାଇକୁ ହତ୍ୟା।
ରିତୁ, ବିବେକ ଚା ପିଇବାକୁ ଆସିବେନି କି?
ହଁ ପା, ଫ୍ରେଶ ହେଇକି ଆସିବେ।
ଆଚ୍ଛା, ଠିକ।
ଏ ବୁଆ, ଇଏ ଆକ୍ସିଡେଣ୍ଟ ହେଲା ପରେ ବି ସେ ଟୋକା ଏଠିକି ପଳେଇ ଆଇଛି ଏତେ ଦୂରକୁ। ଏ ପଗଲଟା ନା କଣ ବା? ଏ ବୁଆ, ଇଏ କଣ ଘର ଭିତରୁ ବାହାରିଲାଣି?
ଘରୁ ବାହାରିବନି ତ ଆଉ କୋଉଠୁ ବାହାରିବ? ସେ ତ କାଲି ରାତିରୁ ଆମ ଘରେ ହିଁ ଅଛି।
ଆଉ ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି ସେ ଆମରି ଘରେ ହିଁ ରହିବ।
ମଲା, କହିଲେ କହିବ କହୁଛି। ଆଲେ ଏଇଟା କଣ ହସ୍ପିଟାଲ ହେଇଛି ନା ନର୍ସିଂ ହୋମ ହେଇଛି ଯେ ଏଇଠି ରହିକି ସେ ଭଲ ହବ? ହାଁ, ଇଏ କି କଥା?
ବାପା, ମୁଁ ତ କାଲିଠୁ ଆପଣମାନଙ୍କୁ କହୁଛି, ହେଲେ
ବିବେକ ଆସି ଏଠି ଆମ ସାଙ୍ଗରେ ରହୁ ବୋଲି ମୁଁ ଚାହିଁଥିଲି, ଆଉ ମୋର ଏ ନିଷ୍ପତ୍ତି ଉପରେ କେହି କିଛି ନ କହିଲେ ଭଲ।
ଆରେ ବିଜୟ, ତୁ ବୁଝିପାରୁନୁ। ଆରେ ଏମିତି ଗୋଟିଏ ଗୋଟିଏ କରି ସେ ତା ମା, ତା ଭାଇ, କୂଳ କୁଟୁମ୍ବକୁ ଆଣି ଏଇ ଘରେ ପୁରେଇବ। ଆରେ ତୁ କଣ ଯାଇ ବୁଝିନୁ, ସେ ଯଦି ଆମ ଆଦିକୁ ବି ବାହା ହେଇଛି ତାହେଲେ ଧନ ସମ୍ପତ୍ତି ପାଇଁ ଟିକେ ବୁଝୁ।
ଶୁଣ, ଆସ ବସ, ଚା ପିଇବ। ବିବେକ ଆସ ବସ।
ଏଇ ଚାଲୁ ଚାଲୁ, ଚାଲ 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 ବା ଚାଲ, ତୋ ସାଙ୍ଗେ କଥା ଅଛି, ଚାଲୁ।
କୁଆଡ଼େ?
ତୁ ଚାଲୁନୁ କହିବି କୁଆଡ଼େ ପଚାରୁଛୁ କଣ ଏତେ କଥା? ଚାଲ ଜଲ୍ଦି ଚାଲ, ଚାଲୁ ତୁ ଚାଲ।
ମା କଣ ହେଲା, ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି?
କଣ କୁଆଡ଼େ ନେଇକି ଯାଉଛୁ ମ? ଓହୋ, ଯେପର୍ଯ୍ୟନ୍ତ ବିବେକ ଘରେ ଅଛି ତୁ ବିଲକୁଲ ତଳକୁ ଯିବୁନି, ହେଲା?
ଆପଣ ଏମିତି କଣ କହୁଛନ୍ତି? ମୁଁ କାହିଁ ତଳକୁ ଯିବିନି?
ଏଇ ମୁଁ ବେକାର କିଛି କଥା ଶୁଣିବିନି, ହେଲା? ତୁ ଅତି ଦରକାର ନହେଲେ ତଳକୁ ଯିବୁନି, ହେଲା? ରୁମରେ ରହିବୁ, ଆଉ ଯାହା ଦରକାର ମତେ କହିବୁ, ମୁଁ କରିଦେବି, ଶୁଭିଲା?
ଆରେ ଇନ୍ସପେକ୍ଟର ଆସନ୍ତୁ ଆସନ୍ତୁ ଇନ୍ସପେକ୍ଟର।
ବିଜୟ ବାବୁ, ଆପଣଙ୍କ ଫ୍ୟାମିଲିରେ ଏସବୁ କ'ଣ ହେଉଛି? କାଲି ଆପଣମାନେ ଯାଇ ବିବେକ ବାବୁଙ୍କ କେସ୍ରେ ଥାନାରେ ଏଫଆଇଆର୍ ଦେଲେ, ଆଉ ଆଜି ରିତୁ ମ୍ୟାଡ଼ାମ୍ ହଠାତ୍ ସେ ଏଫଆଇଆର୍ଟାକୁ ୱିଡ୍ର କରିନେଲେ।
ରିତୁ, ଏସବୁ କ'ଣ ହେଉଛି? ତୁ ଏଫଆଇଆର୍ ୱିଥଡ୍ର କରି ନେଇଛୁ?
ଭାଇ, କାଲି ମୁଁ ଆକ୍ସିଡେଣ୍ଟ ସ୍ପଟକୁ ଯାଇଥିଲି ଆଉ ସେଇଠି ସେମିତି କିଛି ବି ହେଇନଥିଲା, ସେଇଥିପାଇଁ ମୁଁ ୱିଡ୍ର କରିନେଲି। ଆଉ ଏଇଟା ଆକ୍ସିଡେଣ୍ଟ।
ଆରେ ଏଇଟା ଆକ୍ସିଡେଣ୍ଟ ବୋଲି ତମେ କେମିତି କହିପାରୁଛ?
ମୁଁ କହୁଛି ନା ଏଇଟା ଆକ୍ସିଡେଣ୍ଟ।
ସେମିତି କେମିତି ତୁ ଆକ୍ସିଡେଣ୍ଟ ବୋଲି କହିଦେଉଛୁ?
ରିତୁ, ଏଫଆଇଆର୍ ୱିଡ୍ର କରି ତୁ ଭୁଲ କଲୁ।
ହଁ, କମ୍ ସେ କମ୍ ୱିଡ୍ର କରିବା ପୂର୍ବରୁ ଆମମାନଙ୍କୁ ପଚାରିବାର ଥିଲା।
ଦେଖନ୍ତୁ, ବିବେକ ବାବୁ ବର୍ତ୍ତମାନ ଭଲ ହେଇଗଲେଣି। ଆଉ ଏଇଟା ଆକ୍ସିଡେଣ୍ଟ ଥିଲା ନା ଆଉ କିଛି, ସେ ହିଁ କେବଳ ଆମକୁ କ୍ଲିଅରଲି କହିଦେଇପାରିବେ। କୁହନ୍ତୁ ବିବେକ ବାବୁ, ଏଇଟା ଆକ୍ଚୁଆଲି କ'ଣ ଥିଲା, ଆକ୍ସିଡେଣ୍ଟ ନା ଆଉ କିଛି?
ହଁ, ସେଟା ଗୋଟେ ଆକ୍ସିଡେଣ୍ଟ ହିଁ ଥିଲା।
ଠିକ୍ ଅଛି, ଅନଆଇଡେଣ୍ଟିଫାଏ ଲୋକ ନାଁରେ ଯେଉଁ ଏଫଆଇଆର୍ ଲଜ୍ ହେଇଥିଲା ସେଇଟା ବର୍ତ୍ତମାନ କ୍ୟାନସଲ୍।
ଏ ବିବେକ ପାଇଁ ମୋ ଜୀବନରେ ତରଙ୍ଗ ଉଠୁଛି, ତାରି ପାଇଁ ମତେ ହଇରାଣ ହେବାକୁ ପଡୁଛି, ମେଣ୍ଟାଲି ଡିଷ୍ଟର୍ବ ହେବାକୁ ପଡୁଛି। ସେ କାହିଁକି ମୋ ଜୀବନ ସୁଧାରିବାକୁ ଚାହୁଁଛି କିଛି ବି ବୁଝିପାରୁନି। ମତେ କାହାରି ସାହାଯ୍ୟ ଦରକାର ନାହିଁ, ଦରକାର ନାହିଁ କାହାରି ସାହାଯ୍ୟ।